ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦହିବରାଟା କେତେ ସୁନ୍ଦର ଦେଖାଯାଉଛି ଆମର ଦହିବରା ମଉସାଙ୍କର। ତପନ, ନୟାଗଡ଼ ଘର? କେତେ ବର୍ଷ ବେପାର କଲଣି?
2-4 ବର୍ଷ ହବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା, ବର୍ତ୍ତମାନ ମୁଁ ବାହାରିଛି ଭୁବନେଶ୍ୱର ଯିବାକୁ। ଭୁବନେଶ୍ୱର ଗୋଟେ ବରୁଣେଇ ଆମର ଗଲାବେଳକୁ କଲେକ୍ଟର ଅଫିସ ଗୋଟେ ଦହିବରା ଲୋକଟେ ବନଉଛି। ସେ ବହୁତ ବଢ଼ିଆ ଦହିବରା ବନଉଛି। ସେ ଦହିବରାଟା ଆପଣଙ୍କୁ ମୁଁ ତ ଖାଇ ଦେଇଛି ଗୋଟେ। ପୁରା ଭିଡ଼ିଓଟି ଆପଣ ନିହାତି ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ସେ ଦହିବରା ପାଖକୁ କଥା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ସମାନ 11:05 ହେଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିଲୁ। ଦେଖନ୍ତୁ, ଆମେ ଯାଇ କଲେକ୍ଟର ଅଫିସରେ ପହଞ୍ଚିଗଲୁ। ସାଇଡ଼ରେ ଗୋଟେ ଦହିବରା ଦୋକାନ ଥିଲା, ଯେଉଁଠି ଠେଲା ପେଲା ଲୋକ ଖାଇବା ପାଇଁ। କିନ୍ତୁ ଆମେ ମଉସାଙ୍କ ଦୋକାନ ଯାଇ ପହଞ୍ଚିଲୁ। ଜାନକୀ ବଲ୍ଲଭ ସାଇଡ଼୍ ଦେଖନ୍ତୁ, ସାଇଡ଼ରେ ଜାନକୀ ବଲ୍ଲଭ ପାର୍କ। ଦେଖନ୍ତୁ, ଦହିବରାଟା କେତେ ସୁନ୍ଦର ଦେଖାଯାଉଛି ଆମର ଦହିବରା ମଉସାଙ୍କର। ଟୋଟାଲ ନ୍ୟୁ ଫ୍ରେଶ୍ ଦହିବରା। ଆଳୁଦମଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫ୍ରେଶ୍ ଆଳୁଦମଟା। ଦେଖନ୍ତୁ ଆଳୁଦମ। ସାଇଡ଼ରେ ଦେଖନ୍ତୁ ଘୁଗୁନି ଆମର, ପୁରା ମସ୍ତ ଘୁଗୁନି ଏବଂ ଗାଣ୍ଠିଆ ଦେଖନ୍ତୁ ଆମର ଥୁଆ ହେଇଛି, ସେଉ ଗାଣ୍ଠିଆ। ଦେଖନ୍ତୁ, ମୋ ଯାଉ ଯାଉ ମଉସା ଦହିବରା ବାଢ଼ିଦେଲେ ଏବଂ ଘୁଗୁନି ପକାଇଦେଲେ ଏବଂ ଆଳୁଦମ ମଧ୍ୟ ବାଢ଼ିଦେଲେ। ଦେଖନ୍ତୁ, ମଉସା ସୁନ୍ଦର ଭାବରେ ବାଢ଼ି ଦେଉଛନ୍ତି। ଏବଂ ଦେଖନ୍ତୁ, ସେଉ ପକାଇଲେ ଏବଂ ପିଆଜ ପକାଇଲେ। ମଉସାଙ୍କ ବ୍ୟବହାର ବହୁତ ଭଲ, ଦୁଃଖୀ ଲୋକ ମଉସା। ଏବଂ ଗାଣ୍ଠିଆ ପକାଇଲେ ଏବଂ ଚାମଚ ଦେଲେ। ଦେଖନ୍ତୁ, ଏହାପରେ ଦହି ପକାଇବେ। ଦହି ମଧ୍ୟ ପକାଇଲେ ଏବଂ କିଛି ଟମାଟୋ ସସ୍ ମଧ୍ୟ ପକାଇବେ, ଯାହାଫଳରେ କି ଟେଷ୍ଟ ଦ୍ୱିଗୁଣା ହେଇଯିବ। ଦେଖନ୍ତୁ, ସେ ବଢ଼େଇ ଦେଲେ ମଉସା। ମୁଁ ଖାଇଥିଲି ବୋଲି ଦହିବରା ମୁଁ ଖାଇଲିନି। ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରି ଗଲୁଣି। ଜଗନକୁ ଦହିବରା ବହୁତ ଟେଷ୍ଟ ଲାଗିଲା। ମୋ ଭାଇ ପୁଅ ସିଏ, ବଡ଼ ଭାଇଙ୍କ ପୁଅ, ତାକୁ ଟେଷ୍ଟ ବହୁତ ବେଟର୍ ଲାଗିଲା। ସିଏ ବି ବାରମ୍ବାର କହିଲା, "ଦାଦା, ବହୁତ ବଢ଼ିଆ ଟେଷ୍ଟ ହେଇଛି।" ସେ ଦେଖନ୍ତୁ, ପ୍ଲେଟ୍ ଦେଖେଇ ଦେଉଛି। ଦେଖନ୍ତୁ କେମିତି କହୁଛି, ହାତରେ ସୁନ୍ଦର ଲାଗୁଛି ତାକୁ। ଦେଖନ୍ତୁ, ମଉସା ପଛରେ ଦହିବରା, ଆଳୁଦମ ସବୁ ଆମକୁ ଫ୍ରିରେ ଦେଇଥିଲେ, ଯାହାର ମୂଲ୍ୟ ମାତ୍ର 30 ଟଙ୍କା ଥିଲା। ପ୍ରଥମେ ଯେଉଁ ରେଟ୍ ଥିଲା, ସେ ରେଟ୍ ନେଇଥିଲେ। ସବୁ ଦେଇଥିଲେ ଆମକୁ ପଛରେ ମାଗଣା। ସେଉ, ଆମର ସକ୍ସ ଏବଂ ଗାଣ୍ଠିଆ ସବୁ ଆମକୁ ପଛରେ ଫ୍ରି ଦେଇଥିଲେ। ଯେତେ ଖାଇବ ପେଟ ପୁରା ଦେଇଥିଲେ। ଦେଖନ୍ତୁ, ଟମାଟୋ ସସ୍ ଦେଲେ। ଆମେ ଫ୍ରିରେ ଖାଇଥିଲୁ ମାତ୍ର 30 ଟଙ୍କା ଦେଇକି ପେଟ ପୁରା ଖାଇବା ଦେଇଥିଲେ ମଉସା। ମଉସା ଦୁଃଖୀ ମଣିଷଟିଏ, ମାନେ ଏତେ ଭଦ୍ର। ତା ଘର ନୟାଗଡ଼। ଏତେ ଭଦ୍ର, ଏତେ ନମ୍ର ସିଏ। ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ପ୍ରପର ନୟାଗଡ଼ ଘର? କେତେ ବର୍ଷ ବେପାର କଲଣି?
2-4 ବର୍ଷ ହବ।
2-4 ବର୍ଷ। ଯେ କାମ କାହାଠୁ ଶିଖିଲ ଦହିବରା କାମ? ଦହିବରା କାମ କାହାଠୁ ଶିଖିଲ?
ନିଜେ ତ ଶିଖିଛି, କହିବି ଶିଖା ବୋଲି।
ନା, ଦହିବରା ଯାହା ହେଲେ କିଛି ଗୋଟେ ବତେଇଥିବ ନା?
ନାଇଁ, ବତା ନିଜେ ଶିଖେ।
ନିଜେ ଶିଖିଛ। କେତେ ବର୍ଷ କାମ କଲଣି ରେ ଦହିବରା?
4 ବର୍ଷ ହବ।
4 ବର୍ଷ। ପିଲା ଛୁଆ, ଫ୍ୟାମିଲି ଖର୍ଚ୍ଚ ଉଠି ଯାଉଛି?
ହଁ, ସେମିତି ହଉଛି, କୋଉଦିନ ହଉନି, ଏମିତି ଚାଲିଛି ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମେ ଶେଷରେ ଦହି ପାଣି ମଉସାଙ୍କର ପିଇଲୁ। ଦହି ପାଣି ପୁରା ଆତ୍ମା ତୃପ୍ତି କରିଦେଲା। ମୁଁ ଖାଲି ଦହି ପାଣି ଟିକେ ହାଲକା ପିଇଲି। ମୁଁ ଦହିବରା ଜମା ଖାଇନି। ତାକୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସିଏ ବି ପିଇଲା ଦହି ପାଣି, ତାକୁ ବହୁତ ଟେଷ୍ଟ ଲାଗିଲା। ଆତ୍ମା ତୃପ୍ତି ହେଇଗଲା ତାର। ଦେଖନ୍ତୁ, ବଢ଼ିଆ ହେଇଛି ବୋଲି କହୁଛି ସେ। ଦେଖନ୍ତୁ, ମଉସାଙ୍କର ବହୁତ ସୁନ୍ଦର ଦହିବରା। ଦୁଃଖୀ ମଣିଷଟିଏ ମଉସା। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିଲୁ, ଦହିବରା ଖାଇଲୁ। ତ ଲୋକେସନଟା ଆପଣଙ୍କୁ ଦେଖାଉଛି। ଏଇଟା ଭୁବନେଶ୍ୱର, ସିଧା ଗଲେ ଭୁବନେଶ୍ୱର ପଡ଼ିବ। ଦେଖନ୍ତୁ, ଓଭରବ୍ରିଜ୍ ଉଠିଲେ ଭୁବନେଶ୍ୱର। ସାଇଡ଼ରେ କଲେକ୍ଟର ଅଫିସ୍। ଦେଖନ୍ତୁ, କଲେକ୍ଟର ଅଫିସ୍। କଲେକ୍ଟର ଅଫିସଟା ଆପଣଙ୍କୁ ଦେଖାଉଛି, କଲେକ୍ଟର ଅଫିସ୍ ସାଇଡ଼ରେ। ତାପରେ ଏପଟେ ବାଲୁଗାଁଟା ଦେଖନ୍ତୁ, ଏପଟେ ବାଲୁଗାଁ, ଚିଲିକା, ବ୍ରହ୍ମପୁର ଲାଇନ୍ ଏଇଟା।